ପିପିଲି ଉପନିର୍ବାଚନକୁ ଆଖିରେ ରଖି ବିଏସଏଫର ଫ୍ଲାଗ ମାର୍ଚ୍ଚ। ପିପିଲିରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପିପିଲି ଥାନାରୁ ପିପିଲି ବଜାର ଯାଏ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପିପିଲିରେ ରାଜନୈତିକ ହିଂସାକାଣ୍ଡକୁ ନଜର ରଖି ବିଏସଏଫ ଯବାନ ଏନ୍ଏସିରେ ପଇଁତରା ମାରିଛନ୍ତି। ନିର୍ବାଚନ ତାରିଖକୁ ଆଉ 10 ଦିନ ବାକି ରହିଥିବା ବେଳେ ଆଜିଠୁ ସମସ୍ତ ରାଜନୈତିକ ଦଳର ପ୍ରଚାର ଆରମ୍ଭ ହେବାକୁ ଯାଉଛି। ତେଣୁ ଏଭଳି ସ୍ଥିତିରେ ଯେପରି ପିପିଲିରେ କୌଣସି ପ୍ରକାର ହିଂସା କିମ୍ବା ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପ୍ରତି ବିଶେଷ ସତର୍କ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଯେଉଁଥିପାଇଁ 6 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ଓ 5 ଜଣ ସିନିୟର ଅଫିସର ଏଥିରେ ସାମିଲ ହୋଇଛନ୍ତି। ଆଚରଣ ବିଧି ଉଲ୍ଲଂଘନ ଯେପରି ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ପିପିଲିର ସମସ୍ତ ସ୍ଥାନ ଉପରେ ପୋଲିସର କଡ଼ା ନଜର ରହିଛି।
ଆଜି ଫାର୍ଷ୍ଟ ଡେ ଅଫ୍ କ୍ୟାମ୍ପେନିଂ ଆପଣ ଜାଣିଛନ୍ତି ଅଛି ତ ଆମର ଡିଟେଲ୍ଡ ପ୍ଲାନିଂ ହେଇଛି। ଟୋଟାଲ 8 ଜାଗାରେ ଆଜି as per the guidelines of Election Commission ଆଜି କ୍ୟାମ୍ପେନିଂ ହେବ। ସବୁ ଜାଗାରେ ଆମେ ପୁଲିସର ବ୍ୟବସ୍ଥା ଆମେ କରୁଛୁ। ଆମର officer, sector officer, zonal officer ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ କ୍ୟାମ୍ପେନିଂ ହେବ ସେ ଜାଗାରେ ରହିବେ। ତା ଛଡ଼ା ଆମର 3 କମ୍ପାନୀ ବିଏସଏଫ ପହଞ୍ଚି ଯାଇଛନ୍ତି। ଏବେ ଆପଣ ଦେଖିଲେନି, ଏବେ କିଛି ଟାଇମ୍ ପରେ ସେମାନେ ଫ୍ଲାଗ ମାର୍ଚ୍ଚ କରିବେ। କିଛି ଇମ୍ପୋର୍ଟାଣ୍ଟ ଏରିଆ ଯେଉଁ ଆମେ ଭଲନେରେବିଲିଟି ମ୍ୟାପିଂ କଲୁନି, ସେ ଜାଗାରେ ଆମର ପେଟ୍ରୋଲିଂ ଇଣ୍ଟେନ୍ସିଫାଇ ହେଇଛି। ତା ଛଡ଼ା ଆମର ନାକା, ରାଣ୍ଡମ୍ ନାକା ଅଲଗା ଅଲଗା ଜାଗାରେ ଆମେ କରୁଛୁ और ଯେଉଁଠି ଦରକାର ପଡ଼ିଲା ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ପରମାନେଣ୍ଟ ନାକା ହିସାବରେ ଆମେ କରିବୁ। ତାଙ୍କୁ ଛାଡ଼ିକି ମୁଁ ଆଶା କରୁଛୁ କି ସବୁରେ କୋଅପରେସନ୍ରେ ଫ୍ରି ଆଣ୍ଡ ଫେୟାର ଆଣ୍ଡ ଆମେ ପିସଫୁଲ୍ ଇଲେକ୍ସନ୍ କରିବୁ। ସେଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ରେଜ୍ କଲେନି। ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସବୁ ଆମେ କୋଭିଡ଼ କମ୍ପ୍ଲାଏନ୍ସ କରିବାର ଅଛି। ଆମର ଲୋକ ଷ୍ଟାଫ୍ ମାନେ ବି ଫୁଲ୍ ଏଫର୍ଟ ଦେବେ ତାକୁ କମ୍ପ୍ଲାଇ କରିବାକୁ। ଆମର ସବୁ block wise Covid audit team କରାହେଇଛି ପ୍ରଶାସନ ସାଇଡ଼ରୁ। ତା ଭିତରେ ଆମର ପୁଲିସ ପର୍ସନାଲ और ରେଭିନ୍ୟୁର ଷ୍ଟାଫ୍ର ଲୋକ ରହିବେ। ଡେଲି ଆମେ ଦେଖିବୁ କେଉଁ ଜାଗାରେ ଆମେ ପାଖରେ ଇନଫର୍ମେସନ୍ ଆସିବ, କିଛି ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଇନଫର୍ମେସନ୍ ଆସିବ ୟା ଆମର ପେଟ୍ରୋଲିଂ ଟାଇମ୍ରେ ଆମେ କେଉଁଠି ବି ଦେଖିଲେ କି କିଛି ଭାୟୋଲେସନ୍ ଅଛି, ସାଙ୍ଗେ ସାଙ୍ଗେ ଆମେ ତାର ରେକ୍ଟିଫିକେସନ୍ର ପ୍ରୟାସ କରିବୁ और ଯେଉଁଠି ଯେଉଁ ପ୍ରକାରରେ ଲିଗାଲ୍ ଆକ୍ସନ୍, ଫାଇନ୍ କିମ୍ବା ଯେଉଁ ଯେଉଁ ଲିଗାଲ୍ ଆକ୍ସନ୍ କରିବା କଥା, ସେଇଟା ଆମର ଲୋକ କରିବେ। ସିନିୟର ଲେଭେଲରେ ଏଡିଏମ୍ और ଏଡିସନାଲ୍ ଏସ୍ପି ତାଙ୍କୁ ଦାୟିତ୍ୱ ଦିଆହେଇଛି କୋଭିଡ଼ ଅଡ଼ିଟ୍ ଟିମ୍ର କନସୋଲିଡେଟେଡ୍ ରିପୋର୍ଟ ଡେଲି ନେବାକୁ और ଆମେ ଆଶା କରୁଛୁ କି ସବୁର କୋଅପରେସନ୍ରେ ସବୁ କୋଭିଡ଼ କମ୍ପ୍ଲାଏନ୍ସରେ ହେବ। ଆଜି ତ ଫାର୍ଷ୍ଟ ଡେ କ୍ୟାମ୍ପେନ୍ ଆଜି ଆରମ୍ଭ ହେଇଛି। ଏବେ ମର୍ଣ୍ଣିଂ ଟାଇମ୍ ଅଛି, ତ ଆମେ ଏବେ ଆମର ଯେଉଁ ଯେଉଁ ଜାଗାରେ କ୍ୟାମ୍ପେନିଂ କିଛି ଜାଗାରେ ଷ୍ଟାର୍ଟ ହେଇଗଲାଣି, ସେଠି ଆମର ପୋଲିସ ପର୍ସନାଲ ଅଛନ୍ତି। ଏବେ ଇଭିନିଂ ସୁଦ୍ଧା ଜଣାପଡ଼ିବ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।